6 ମାସ ତଳେ ସ୍ୱାମୀ ଚାଲିଯାଇଥିଲା, ଏବେ ଝିଅ ଚାଲିଗଲା। କାନ୍ଦ ବୋବାଳିରେ ଫାଟି ପଡୁଛି କେନ୍ଦୁଝର ଜିଲ୍ଲାର ଟାଙ୍ଗିରି ଦୁବନାଳି ସାହି। କାହାରି ଘରେ ଚୁଲି ଜଳିନି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ 7 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଦୁଃଖର କଥା ହେଉଛି, ସମସ୍ତେ ହେଉଛନ୍ତି କେନ୍ଦୁଝର ଜିଲ୍ଲାର। କେବଳ ଟାଙ୍ଗିରି ଦୁବନାଳି ସାହିରୁ ଚାଲିଯାଇଛି 3 ଜଣଙ୍କର ଜୀବନ। 3 ବଢ଼ିଲା ଝିଅଙ୍କୁ ହରାଇ ପୁରା ଗାଁ ଏବେ ଶୋକରେ ବୁଡ଼ିଯାଇଛି। ସେପଟେ ମୃତକଙ୍କ ପାଇଁ ଅନୁକମ୍ପା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। 4 ଲକ୍ଷ ଟଙ୍କା ବଦଳରେ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି।
ରୋଜଗାର ପାଇଁ ଯାଇଥିଲେ, ଏବେ ଶବ ହୋଇ ଫେରୁଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ବଢ଼ିଲା ଝିଅଙ୍କୁ ହରାଇ ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। କାହାରି ଘରେ ଜଳୁନାହିଁ ଚୁଲି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ 7 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସମସ୍ତେ ହେଉଛନ୍ତି କେନ୍ଦୁଝର ଜିଲ୍ଲାର। କେବଳ ତେଲକୋଇ ବ୍ଲକ ଟାଙ୍ଗିରି ଦୁବନାଳି ସାହିରୁ ଚାଲିଯାଇଛି 3 ଜଣଙ୍କ ଜୀବନ।
ସମସ୍ତେ ଜାଣିଥିବେ ତାଙ୍କ ପରିବେଶ ପରିସ୍ଥିତି କେମିତି ନେଇକିନା ସେମାନେ ଚଳିବେ ବା ଦୁଇ ପଇସା ଇନକମ୍ କରିବେ, ସେଇ ଆଶା ନେଇକିନା ସେମାନେ ଯାଇଥିଲେ। ତ ଭଗବାନଙ୍କର କ'ଣ ହେଲା କହିପାରିବୁନି। ତ ବର୍ତ୍ତମାନ ସେମାନେ ଯେଉଁ ସିଚୁଏସନରେ ଅଛନ୍ତି, ତାଙ୍କ ପରିବାର ଯେଉଁ ସିଚୁଏସନରେ ଅଛି, ଅତି ମର୍ମାହତ।
ଟାଙ୍ଗିରି ଦୁବାନାଳି ଜୁଆଙ୍ଗ ସାହିର ନିତ୍ୟା ଜୁଆଙ୍ଗଙ୍କ ଝିଅ ଗୀତା ଜୁଆଙ୍ଗ। 6 ମାସ ହୋଇନାହିଁ ବାପା ଚାଲି ଯାଇଥିଲେ। ରୋଜଗାର ପାଇଁ 3 ମାସ ତଳେ ଘରୁ ବାହାରି ଯାଇଥିଲେ ଗୀତା। ଗାଁର ଅନ୍ୟ ଝିଅଙ୍କ ସହ ମିଶି ସୁଦୂର ତାମିଲନାଡୁକୁ ଚାଲି ଯାଇଥିଲେ ରୋଜଗାର ସନ୍ଧାନରେ। କହିଯାଇଥିଲେ, ମା ତୁ ଆଉ ମୂଲ ଲାଗିବୁନୁ, ମୁଁ ଟଙ୍କା ପଠାଇବି। ମା ଆଶା କରିଥିଲେ ଝିଅ ରୋଜଗାର କରିବ, ଘର ଚଳାଇବ। କେବଳ ଗୀତା ନୁହନ୍ତି, ଏହି ଗାଁର ବୀର ଜୁଆଙ୍ଗଙ୍କ ଝିଅ ଗୁମଣି, ରବି ଜୁଆଙ୍ଗଙ୍କ ଝିଅ ଶିବାନୀ ବି ଯାଇଥିଲେ ଦାଦନ ଖଟିବାକୁ। କେତେ ଆଶା କରିଥିଲେ ପରିବାର ଲୋକେ, ହେଲେ ସେମାନେ ଆଉ ଫେରିଲେ ନାହିଁ।
କବିତା ଜୁଆଙ୍ଗ ଲୋ ଭୂପାଦନ ବାବା ବାର ବିରସ ଗଲା ଲୋ ମା, କାମ କରିବି ବୋଲି ଲୋ ମା, କେତେ ମଲା ସବରେ ବଞ୍ଚଉଥିଲି ଲୋ ବୁପା।
ଲୋ ଟଙ୍କା ଆଣିବି ଖାଇବୁ, ଏ ବର୍ଷ ଗାଈ ଚରେଇବୁ ନାହିଁ ଲୋ ମା। ସବୁ ବରଷ ବୁଢୀ ହେଲୁନି, ସବୁ ବରଷ କେତେ ଚରେଇବୁ, ଆମେ ତ ମା ଲୋ ବଡ଼ ହେଇଗଲୁ।
ତାମିଲନାଡୁରେ ଗ୍ୟାସ୍ ଟ୍ରାଜେଡି ଘଟଣାରେ ସହାୟତା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା ସହାୟତା ମିଳିବ। ଆହତଙ୍କୁ କିଭଳି ଉତ୍ତମ ଚିକିତ୍ସା ମିଳିପାରିବ ସେ ନେଇ ବ୍ୟବସ୍ଥା କରିଛନ୍ତି ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ 3 ଜଣିଆ ଟିମ୍ ତାମିଲନାଡୁରେ ଅଛନ୍ତି। ଏହି ଟିମ୍ ସେଠାକାର ସରକାରଙ୍କ ସହ ଯୋଗାଯୋଗ କରି ସମସ୍ତ ସହାୟତା ଯୋଗାଇ ଦେବେ। ତା ସହ ଗାଁକୁ କିଭଳି ମୃତଦେହ ଫେରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିବେ।
ଗୋଟେ 3 ଜଣିଆ ଟିମ୍ ଯାଇଛି, ଆମେ ଆଉ ଜଣଙ୍କୁ ବି ଭାବୁଛୁ ପଠେଇଦେବୁ। ଆଉ ସେ ଭିତରେ ସେମାନେ ଯେଉଁ ହସ୍ପିଟାଲ୍ସରେ ଆମର ସବୁ ଲୋକ ଅଛନ୍ତି ସେମାନେ କେମିତି ଅଛନ୍ତି ସେଟା ବି ଦେଖୁଛନ୍ତି, ଆଉ ଯେଉଁ ଅନଫର୍ଚୁନେଟ୍ ଡେଥ୍ସ ହେଇଛି ସେମାନଙ୍କୁ କେମିତି ଏଠି ଆଣିବା ସେଇଟା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
କେବଳ ଟାଙ୍ଗିରି ଦୁବନାଳି ନୁହେଁ, କେନ୍ଦୁଝରର ବାଂଶପାଳ, ତେଲକୋଇ ଅଞ୍ଚଳର ଶତାଧିକ ଯୁବତୀ ତାମିଲନାଡୁରେ ଶ୍ରମିକ ଭାବେ କାମ କରୁଛନ୍ତି।
ତାମିଲନାଡୁରେ ଝିଅମାନେ ଦାଦନ ଖଟୁଥିଲେ, ଘର ଚଳୁଥିଲା କେନ୍ଦୁଝରରେ। ଏବେ ଗୋଟିଏ ଗାଁରୁ ତିନି ତିନି ଜଣ ଝିଅଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ସମଗ୍ର ଗାଁରେ ଖେଳିଯାଇଛି ଶୋକର ଛାୟା। ଏମାନଙ୍କୁ ସରକାରୀ ସହାୟତା ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଦୁବନାଳି ସାହିରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।